ଆଜି ଆମେ ଜାଣିବା ମହାଭାରତର କିଛି ପ୍ରଶ୍ନ ଏବଂ ଉତ୍ତର। ଶିବଧନୁ କିଏ ନିର୍ମାଣ କରିଥିଲେ? ଶିବଧନୁ କିଏ ନିର୍ମାଣ କରିଥିଲେ? Option A Brahma, option B Vishnu, option C Vishwakarma, option D Maheshwar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶ୍ୱକର୍ମା। ଶିବଧନୁ ବିଶ୍ୱକର୍ମା ନିର୍ମାଣ କରିଥିଲେ। ଅର୍ଜୁନଙ୍କ ଶଙ୍ଖର ନାମ କ'ଣ ଥିଲା? ଅର୍ଜୁନଙ୍କ ଶଙ୍ଖର ନାମ କ'ଣ ଥିଲା? Option A Mohini, option B Panduka, option C Debadatta, option D Ananta Vijay. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦେବଦତ୍ତ। ଅର୍ଜୁନଙ୍କ ଶଙ୍ଖର ନାମ ଦେବଦତ୍ତ ଥିଲା। ଯୁଧିଷ୍ଠିରଙ୍କ ଶଙ୍ଖର ନାମ କ'ଣ ଥିଲା? ଯୁଧିଷ୍ଠିରଙ୍କ ଶଙ୍ଖର ନାମ କ'ଣ ଥିଲା? Option A Ananta Vijay, option B Debadatta, option C Panduka, option D Gandiva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନନ୍ତ ବିଜୟ। ଯୁଧିଷ୍ଠିରଙ୍କ ଶଙ୍ଖର ନାମ ଅନନ୍ତ ବିଜୟ ଥିଲା। ଭୀମଙ୍କ ଶଙ୍ଖର ନାମ କ'ଣ ଥିଲା? ଭୀମଙ୍କ ଶଙ୍ଖର ନାମ କ'ଣ ଥିଲା? Option A Gandiva, option B Ananta Vijay, option C Panduka, option D Debadatta. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଣ୍ଡୁକ। ଭୀମଙ୍କ ଶଙ୍ଖର ନାମ ପଣ୍ଡୁକ ଥିଲା। ଶ୍ରୀକୃଷ୍ଣଙ୍କ ବଇଁଶୀର ନାମ କ'ଣ ଥିଲା? ଶ୍ରୀକୃଷ୍ଣଙ୍କ ବଇଁଶୀର ନାମ କ'ଣ ଥିଲା? Option A Radha Banshi, option B Meera Banshi, option C Mohan Banshi, option D Sakhi Banshi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୋହନ ବଇଁଶୀ। ଶ୍ରୀକୃଷ୍ଣଙ୍କ ବଇଁଶୀର ନାମ ମୋହନ ବଇଁଶୀ ଥିଲା। ଅର୍ଜୁନଙ୍କ ଧନୁର ନାମ କ'ଣ ଥିଲା? ଅର୍ଜୁନଙ୍କ ଧନୁର ନାମ କ'ଣ ଥିଲା? Option A Shivdhanu, option B Gandiva Dhanu, option C Shrikrishna Dhanu, option D Parshuram ଧନୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗାଣ୍ଡିବ ଧନୁ। ଅର୍ଜୁନଙ୍କ ଧନୁର ନାମ ଗାଣ୍ଡିବ ଧନୁ ଥିଲା। ଭୀଷ୍ମଙ୍କ ମୃତ୍ୟୁର କାରଣ କିଏ ଥିଲେ? ଭୀଷ୍ମଙ୍କ ମୃତ୍ୟୁର କାରଣ କିଏ ଥିଲେ? Option A Yudhishthir, option B Arjun, option C Shikhandi, option D Parshuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀଖଣ୍ଡୀ। ଭୀଷ୍ମଙ୍କ ମୃତ୍ୟୁର କାରଣ ଶ୍ରୀଖଣ୍ଡୀ ଥିଲା। ଭୀଷ୍ମଙ୍କ ଗୁରୁ କିଏ ଥିଲେ? ଭୀଷ୍ମଙ୍କ ଗୁରୁ କିଏ ଥିଲେ? Option A Valmiki, option B Dronacharya, option C Vashishtha, option D Parshuram. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରଶୁରାମ। ଭୀଷ୍ମଙ୍କ ଗୁରୁ ପରଶୁରାମ ଥିଲେ। ଅର୍ଜୁନଙ୍କୁ ପାଶୁପତି ଅସ୍ତ୍ର କିଏ ପ୍ରଦାନ କରିଥିଲେ? ଅର୍ଜୁନଙ୍କୁ ପାଶୁପତି ଅସ୍ତ୍ର କିଏ ପ୍ରଦାନ କରିଥିଲେ? Option A Suryadev, option B Indradev, option C Shiva, option D Krishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶିବ। ଅର୍ଜୁନଙ୍କୁ ପାଶୁପତି ଅସ୍ତ୍ର ଶିବ ପ୍ରଦାନ କରିଥିଲେ। ଦୁଶୀଳାଙ୍କ ସ୍ୱାମୀ କିଏ ଥିଲେ? ଦୁଶୀଳାଙ୍କ ସ୍ୱାମୀ କିଏ ଥିଲେ? Option A Arjun, option B Jayadratha, option C Yudhishthir, option D Dhritarashtra.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟଦ୍ରଥ। ଦୁଶୀଳାଙ୍କ ସ୍ୱାମୀ ଜୟଦ୍ରଥ ଥିଲେ। ଆଜି ଆମେ ଜାଣିଲେ ମହାଭାରତର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।